ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆମର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। କ'ଣ ଆପଣମାନଙ୍କର ସବସ୍କ୍ରାଇବ୍ ବଢ଼ିଲା ପରେ କିଛି ସମୟ ପରେ ଅଟୋମେଟିକ୍ କମିଯାଉଛି କି? ଯଦି କମିଯାଉଛି, ଆପଣମାନେ କ'ଣ କରିବେ?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
Hi friends, welcome my YouTube channel Krishna YT। ମୋର ନୂଆ ୟୁଟ୍ୟୁବର ଭାଇମାନଙ୍କୁ ବିଶେଷ ଅନୁରୋଧ, ବହୁ ନୂଆ ୟୁଟ୍ୟୁବର ଭାଇମାନେ ଆପଣମାନଙ୍କୁ କହୁଥିବେ, ତମେ ମୋର ସବସ୍କ୍ରାଇବ୍ କର, ମୁଁ ତୁମର ସବସ୍କ୍ରାଇବ୍ କରିଦେବି।
कौन है ये लोग? कहां से आते हैं ये?
ସେହି ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଯେଉଁ ପ୍ରୋବ୍ଲେମ୍ ଥିବ, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ମୁଁ ମଧ୍ୟ ଜଣେ ନୂଆ ୟୁଟ୍ୟୁବର, ଏହି ସମସ୍ୟା ମୋର ମଧ୍ୟ ହୋଇଛି। ବହୁତ ତର୍ଜମା କଲା ପରେ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିବି। ମୋର ଯେଉଁ ନୂଆ ୟୁଟ୍ୟୁବର ଭାଇମାନେ ସବସ୍କ୍ରାଇବ୍ ବର୍ଷେ ସବସ୍କ୍ରାଇବ୍ କରୁଛନ୍ତି, ତାହା କରିବା ପୂର୍ବରୁ ପ୍ରଥମେ ଏଇ କିଛି କାରଣ ଗୁଡ଼ିକ ଜାଣି ରଖନ୍ତୁ। ନହେଲେ ଆପଣମାନେ ମଧ୍ୟ ମୋ ଭଳି ସବସ୍କ୍ରାଇବ୍ କରୁଥିବେ, କିନ୍ତୁ କିଛି ସମୟ ପରେ ଆପଣଙ୍କର ସବସ୍କ୍ରାଇବ୍ ଅଟୋମେଟିକ୍ ରିମୁଭ୍ ହୋଇଯାଉଥିବ। ଆପଣମାନେ ସବସ୍କ୍ରାଇବ୍ ବର୍ଷେ ସବସ୍କ୍ରାଇବ୍ ଯଦି କରୁଛନ୍ତି, ମୋର କିଛି କଥାକୁ ନିହାତି ଶୁଣନ୍ତୁ ଏବଂ ତା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ରିମୁଭ୍ ହେବନି, ଆପଣଙ୍କର ସବସ୍କ୍ରାଇବ୍ ଗ୍ରୋଥ୍ କରିବ। ଏହାକୁ ମୁଁ କଲା ପରେ ଆପଣମାନଙ୍କୁ ସେୟାର କରୁଛି। ଯେଉଁ ନୂଆ ୟୁଟ୍ୟୁବର ଭାଇମାନଙ୍କୁ କହୁଛନ୍ତି ସବସ୍କ୍ରାଇବ୍ ବର୍ଷେ ସବସ୍କ୍ରାଇବ୍ କରିବା ପାଇଁ, ପ୍ରଥମେ କ'ଣ କରିବେ ନା, ସେଇ ଭାଇଙ୍କୁ କହିବେ, ଆପଣଙ୍କ ଭିଡ଼ିଓକୁ ଫୁଲ୍ ଦେଖିଲା ପରେ, ୱାଚ୍ କଲା ପରେ ଆପଣଙ୍କର ସବସ୍କ୍ରାଇବ୍ କରିବା ପାଇଁ କହିବେ। ଡାଇରେକ୍ଟ ସବସ୍କ୍ରାଇବ୍ କରିବାକୁ କେବେ ବି କହିବେନି। ଯଦି ସବସ୍କ୍ରାଇବ୍ ବର୍ଷେ ସବସ୍କ୍ରାଇବ୍ କଲେ, ଆପଣଙ୍କର ସେ ଭିଡ଼ିଓକୁ ୱାଚ୍ କଲା ନାହିଁ, ତାହେଲେ କ'ଣ ହେବ ନା, ଆପଣଙ୍କର ସବସ୍କ୍ରାଇବ୍ ଅଟୋମେଟିକ୍ ରିମୁଭ୍ ହୋଇଯିବ।
A few moments later.
Last କିଛି ଦିନ ହେଲା ମୁଁ ଏଇ ସମସ୍ୟାର ସମ୍ମୁଖୀନ ହୋଇ ଆପଣମାନଙ୍କୁ ଆଜି ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ନୂଆ ୟୁଜର ଭାଇମାନଙ୍କୁ ବିଶେଷ ଅନୁରୋଧ, କେବେ ବି କୌଣସି ୟୁଟ୍ୟୁବରକୁ ଡାଇରେକ୍ଟ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିବେ ନାହିଁ। କଲେ କ'ଣ ହେବ ନା, ଆପଣଙ୍କର ସବସ୍କ୍ରାଇବ୍ ବଢ଼ି ଚାଲିବ, କିଛି ସମୟ ପରେ ସବସ୍କ୍ରାଇବ୍ ଅଟୋମେଟିକ୍ ରିମୁଭ୍ ହୋଇଯିବ। ଯାହାଫଳରେ ଆପଣମାନେ କ'ଣ କରିବେ, କିଛି ବହୁତ ହାରାସ ହେଲା ପରେ ଯେଉଁମାନଙ୍କର ସବସ୍କ୍ରାଇବ୍ କରିଥିବେ, ସେମାନଙ୍କ ସବସ୍କ୍ରାଇବ୍କୁ ଆପଣ ଅଟୋମେଟିକ୍ ଅନସବସ୍କ୍ରାଇବ୍ କରିଦେବେ। ଯାହାଫଳରେ ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବା ସତ୍ତ୍ୱେ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ହେବାରୁ ଆଉ ଗ୍ରୋଥ୍ ହୋଇପାରିବନି, ଅଟୋମେଟିକ୍ ସେ ଚ୍ୟାନେଲ୍ ରହିଯିବ। ସେୟା ନକରି ଆପଣ ସେଇ ଭାଇମାନଙ୍କୁ କହିବେ ଯେ ଆପଣଙ୍କ ଚ୍ୟାନେଲ୍କୁ ଫାଷ୍ଟ ୱାଚ୍ କରିବେ, ୱାଚ୍ କଲା ପରେ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର ଭିଡ଼ିଓକୁ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହୋଇପାରିବ। ବଡ଼ କଥା ହେଉଛି, ଯେଉଁ ନୂଆ ୟୁଜର ଭାଇମାନେ କେବେ କାହାର ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରନ୍ତିନି, ଯାହାର ବି ସବସ୍କ୍ରାଇବ୍ କରିଥାନ୍ତି କେବେ କାହାର ଅନସବସ୍କ୍ରାଇବ୍ କରନ୍ତି ନାହିଁ, ସିଏ ଅଟୋମେଟିକ୍ ରିମୁଭ୍ ହୋଇଯାଇଥାଏ। ଆମେ ସାଧାରଣତଃ ଜାଣିପାରନ୍ତିନି, ଯେଉଁ ନ୍ୟୁ ୟୁଜର ଭାଇମାନେ ଜାଣିପାରନ୍ତିନି ଯେ ସେମାନେ ଭାବନ୍ତି ଆମ ସବସ୍କ୍ରାଇବ୍ ସେ କିଛି ସମୟ ପରେ ରିମୁଭ୍ କରିଦେଉଛି ବା ଅନସବସ୍କ୍ରାଇବ୍ କରିଦେଉଛି, ତା ଫଳରେ ସେମାନେ ମଧ୍ୟ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ପ୍ରଥମେ ଧ୍ୟାନ ଦିଅନ୍ତୁ, କୌଣସି ୟୁଟ୍ୟୁବର ଭାଇମାନେ ଥରେ ସବସ୍କ୍ରାଇବ୍ କଲା ପରେ ସେମାନେ ଅନସବସ୍କ୍ରାଇବ୍ କରନ୍ତି ନାହିଁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଏଇଭଳି ସମସ୍ୟା କେଉଁ କେଉଁ ୟୁଟ୍ୟୁବର ଭାଇମାନଙ୍କର ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।